और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଆମର ଗୋଟେ ଛୋଟ ଭୋଜି ହେଉଛି। ତ ଭୋଜିଟା ଏଇଥିପାଇଁ, ଶ୍ରାବଣ ମାସ ସରିଲା, ତ ଛାଡ଼ଖାଇ ଭୋଜି ଆମେ କିଛି କରିନଥିଲୁ। ତ ଆଜି ଆମର ଗୋଟେ ଛାଡ଼ଖାଇ ଭୋଜି। ପିଲାମାନେ ଆମର ଏଇ ରୁମ୍ରେ ପନିପରିବା ସବୁ କାଟୁଛନ୍ତି। ଦେଖନ୍ତୁ, ଓ ମ୍ୟୁଜିକ୍ ଶୁଣି ଶୁଣି ପନିପରିବା କାଟୁଛନ୍ତି। ଆରେ ଆରେ, କ'ଣ ତ ତୁମେ କହିଥିଲି ହାଇ କରିବା ପାଇଁ। ଆଉ ଯେ ଦେଖ, ସିପୁ ଏଠି କେମିତି ଶୋଇଛି। ସିପୁ, ଏଇ କିରେ, ରୋଷେଇ ହେଲାନି, ଉଠୁ, ଖାଇବୁନି କି? ସିଧୁ, ଆଲୋ ଟିକେ ଧଇଲ ମୋବାଇଲ ଧର। ଜଲ୍ଦି ଆସ, ଜଲ୍ଦି ଆସ, ଧର ଧର ଧର।
गजब बेइज्जती है।
ଚାଲିଗଲ, ଆଜି ଜୀବନ ନାହିଁ ଦେହରେ। ଏ ଖାଇବା ଆଜ୍ଞା, ବୁଢ ପଇସା ନାହିଁ ନା ରହ।
କେତେବେଳେ ମିଶିକି ଶୋଇଦେବେ। ଯା, ଏଇଠି ଯା।
କିରେ, ରୋଷେଇ ହେଲା?
ନାଇଁ, ଖାଇବି।
ସୁବିଧା ନା। ଆମର ଏବେ ରୋଷେଇ କରାଯିବ ସୁଇଟ୍ କର୍ନ, ସୁଇଟ୍ କର୍ନ ମସଲା, ଆଉ ତା ସହିତ ହବ ଚିକେନ ଭେଞ୍ଚୁକା ପାଗ। ତ ମୁଁ ତ ସୁଇଟ୍ କର୍ନ ଠିକ ସେ ବନେଇ ଶିଖିନି, କେବେ ଆଗରୁ ବନେଇନି। ତ ସୁଇଟ୍ କର୍ନଟା ଆମର ମିଷ୍ଟର କଣ ତମ ନା, ସୁମନ୍ତ, ବ୍ରାକେଟ ଭିତରେ କେଞ୍ଚୁ, ସେ ବନେଇବେ। ଆଉ ଚିକେନ ଭେଞ୍ଚୁକା ପାଗଟା ମୁଁ ବନେଇବି। ସେ ଆଗ ସୁଇଟ୍ କର୍ନ ବନେଇ ସାରନ୍ତୁ, ତାପରେ ମୁଁ ବନେଇବି। ଆଉ ମୁଁ ଆକ୍ଚୁଆଲି କେବେ ସୁଇଟ୍ କର୍ନ ବନେଇନି, ଫାର୍ଷ୍ଟ ଟାଇମ୍ ବନଉଛି। ଟ୍ରାଏ ତ କରୁଛି, ଦେଖିବା କେମିତି ହବ।
ଏଟା।
ଆବେ ବଡ଼ ପ୍ଲେଟ୍, ପ୍ଲେଟ୍ ରବେ।
କି ନାଡ଼ା?
ଖାଇ ଜାଣିଛୁ।
ଏ ହେ, ତମେ ବଡ଼ ଭାଇ କି ବାକି ବାକି ବନଉନ କିଆ?
ମୁଁ ସେ ଦେଇଦେଲ, ସେ ଖାଇବା। କାମ କର।
କାଡ କଣ ଖାଇଲ ନା ମଲା।
ତୁଇ କ୍ୟାମେରା ସବୁବେଳେ ମୋଡ଼ ଏ ଦିନ।
ଲଗେଇଥା, ଲଗେଇଥା, ଟେନସନ ନାହିଁ, ଲଗେଇଥା।
ସକ୍ସ ସକ୍ସ।
देखा आपने लापरवाही का नतीजा है।
ବାହାରୁନି କେମିତି?
ଲୁଣ ଟିକେ ଖାଇଦେ, ଭଲ ଲାଗିବ। ଏତେ ତେଲ ନାଇଁ, ଗରମ ତେଲ ନାଇଁ, ପିଇଦେ ନେ। ଆରେ ରୋଷେଇ ହେଇନି ଏତେବେଳେ, ଖଲି ଫଲି କିଛି ଆଣା ହେଇନି, ତମେ ବସିଛ କଣ ପାଇଁ? ଖାଇବା ଦିଆଯିବନି?
ନା, ନା।
ଉଠି ପଡ।
ଶୁଣ, ଶୁଣ, ଶୁଣ।
ଖାଇବା ଆର ରୁମରେ ଯାଅ, ଦିଆଯିବ।
ତୁ ତାପରେ ସବୁବେଳେ ଏଠି ଯାଉଛୁ।
ବହୁତ ଟାଇମ୍ ହେଲାନି ଖାଇବାକୁ ଅପେକ୍ଷା କରିଥିଲେ, ତ ଏବେ ଫାଇନାଲି ଖାଇବା ପାଇଁ ପାଉଛନ୍ତି, ବହୁତ ଖୁସି। ଦେଖ ଦେଖ, ମାନେ ରୋଷେଇ ଘରକୁ ବି ବସିନା ଖିଆ ହଉଛି।
ମୋ ଭାତ ଖାଇବ।
ଆମେ ଏବେ ଚିକେନ କରିବା। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା।
ଏ ହେ, ଇଂଲିଶ ଓଡ଼ିଆରେ କୁହ। ଆରେ, ଓଡ଼ିଆରେ ବାତ କର।
ଓଡ଼ିଆ ତାର ମୁଁ ଜାଣିନି, ମ୍ୟାଗ୍ନେଟ ବି ମୁଁ କହିଛି ଏଟା ଠିକ କି ନାହିଁ ମୁଁ ବି ଜାଣିନି।
ଚେମ୍ବ କହିଥାଉ।
ତୋର ଏଇ ଭିଡିଓ କରିବା
ଚିକେନରେ ଯାହା ସବୁ ମିଶେଇ ମୁଶା କାଟା ଗୁଳେଇ ଗୁଳା ଦବା।
ଏଇ ଦହିଟା କୋଉଠି ପକେଇବୁ?
ଦହି କରିବା ତା ଦହି ପାଣି କରିବା। ହଳଦୀ ପକା।
ଏ ହେ, ତୁଇ ଚିକେନ ଭିଡିଓ କରିବା ବାହାନାରେ ମତେ 12ଟା ଗୋଟାକରେ କହିବୁ।
ତତେ କହିବି, ତୁ କହ ଧ୍ୟାନ।
ଜଲ୍ଦି ଜଲ୍ଦି ଜଲ୍ଦି। ଏଟା କଣଟା ପକେଇଲୁ?
କଣ ଖାଇବା ପାଇଁ ହେଇଯାଉଛ?
ଚିକେନ ହେଇନି, ହାଫ୍ଟା ପାଇଲାନି ଖାଇବା ପାଇଁ। ଏ ଭାଇ, ବନା ହେଇନି ରେ।
ଦେଖ, ମୋ ସୁଇଟ୍ କର୍ନ ଟୋଟାଲ ଫାଷ୍ଟ ଲାଷ୍ଟ ଯାକେ ସବୁ କରିଛି।
ଧରି ପକଉଛି ତ ଖାଲି ଆଉ।
ଆକ୍ଚୁଆଲି କହିବାକୁ ଗଲେ ସେ ରୋଷେଇ ଶିଖିନି। ଗୋଟେ ଥର ଆମ କ୍ଲାସମେଟ ଭୋଜିରେ ରୋଷେଇ କରିଥିଲି ଯେ ଚିକେନରେ ପଞ୍ଚ ଫୁଟର ପକେଇ ଦେଇଥିଲା। ସେଦିନଠୁ ୟାକୁ ବହୁତ ମାଡ଼ ଦିଆଗଲା।
ଯେ କଣ ପ୍ରୋବ୍ଲେମ ହେଲା? ଆଉ ଖାଇଦେଲେ ବି ଆଡଜଷ୍ଟ ହେଇପାରିବ।
ତ ଇଏ ଶିଖିନି।
ଦହି ଦେଲୁ କି ନା? କାଟିଦବା।
ପିଲାମାନେ ଏବେ ସବୁ ଆମର ତାସ ଖେଳୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ଧୀରେ ଧୀରେ ଯିବା। ସେମାନେ କେହି କିଛି ଜାଣିନାହାନ୍ତି ମୁଁ ଯାଇକି ଭିଡ଼ିଓ କରୁଛି ବୋଲି। ଚାଲନ୍ତୁ ଯିବା। ଅଣ୍ଡା ଆଣିବ ତ? ମସଲା କଷା ସରିଲା। ଏବେ ଯୋଉ ଚିକେନକୁ କଣ କରାହେଇଥିଲା, ମ୍ୟାରିନେଟ୍, ଯୋଉ ମ୍ୟାରିନେଟ୍ ଯାହା ବି ହଉ, ଯୋଉ କରାହେଇଥିଲା, ତାକୁ ମସଲାରେ ପକେଇବା।
ଏବେ ଆମର ଚିକେନ ରେଡି। ସବୁ ପିଲା ଏଠି ଖାଉଛନ୍ତି, ଚିକେନ ଖାଉଛନ୍ତି। ଦେଖ ରାକ୍ଷସକୁ ଦେଖ ୟାର ଟିକେ ରାକ୍ଷସ।
ଆସନ୍ତୁ ସମସ୍ତେ ଚିକେନ ଖାଇବା।
ନାଇଁ, ଏତେ ହେଇଯିବ ନାହିଁ ଆମର।
ଆଚ୍ଛା, ଅଳ୍ପ ହେଇଛି କି?
ଅଳ୍ପ ହେଇଛି।
ଆଉ କେତେ?
ଏବେ ଚାଲନ୍ତୁ ଚାଖିବା ଚିକେନ ଟିକେ କେମିତି ହେଇଛି ଦେଖିବା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, କାରଣ ବନେଇଛି ମୁଁ ନିଜେ। ନାଇଁ, ବହୁତ ବଢ଼ିଆ ହେଇଛି। ଆଉ କେମିତି ହେଇଛି?
ବଢିଆ ହେଇଛି, ମସ୍ତ।
ଗୋଟେ ବ୍ୟୁଟିଫୁଲ ଲାଗୁଛି।
ଆଉ ସାଙ୍ଗମାନେ ତ ଦେଖିଲେ କେମିତି ଗଞ୍ଜ ପୁରା ପରିଷ୍କାର କରିଦେଇଛନ୍ତି ପିଲାମାନେ। ତ ଆମର ଖିଆପିଆ ସରିଲା। ୟା ପରେ ନେକ୍ସଟ ପାର୍ଟ ଆସିବ ବନରାଜ କୁକୁଡ଼ାର ଝୋଳ, ତା ସହିତ ଭାତ ହାଲକା କ'ଣ ଟିକେ ଟିକେ ହବ। ତ ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ୟାର ନେକ୍ସଟ ପାର୍ଟ ବି ଆସିବ। ରଖୁଛି, ବାଏ ବାଏ।
साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।